ଶୁଭ ସକାଳ ସମସ୍ତଙ୍କୁ। ତ ବହୁତ ଗୁଡ଼ାଏ କମ୍ପ୍ଲେନ୍ ଆସିଥିଲା କି ସାର୍, ଆମର ସ୍କଲାରସିପ୍ରେ ଏରର୍ ଆସୁଛି, ତ ଆମେ କ'ଣ କରିବୁ? ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତ ମାନେ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ତ ସେଥିପାଇଁ କ'ଣ କରିବା ପାଇଁ ହେବ, ସେଥିପାଇଁ କିଛି ୱରିଡ଼ ହେବାର କିଛି ନାହିଁ। ତ ଚାଲନ୍ତୁ, ମୁଁ ଓପନ୍ କରୁଛି ଆଜିର ଭିଡ଼ିଓକୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, ଆମର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଅଛି, ତ ସେଥିରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଲଗ୍ଇନ୍ କରୁଛି। ତ ସିମ୍ପଲି ଗୁଗୁଲରେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିଦେବେ। ତାପରେ ପ୍ରଥମେ ଯେଉଁଟା ଅପସନ୍ ଆସିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ସେଥିରେ ଯାଇକି ଲଗ୍ଇନ୍ କରିବେ। ତ ଏମିତି ଆସିବ, ପପଅପ୍ଟେ ଆସିବ। ତାକୁ ଉପରେ କ୍ରସ୍ ଅପସନ୍ ଅଛି, ତ ସେଥିରେ କାଟିଦେବେ। କାଟି ସାରିଲା ପରେ ପ୍ରଥମେ ଆମେ ଯେହେତୁ ଷ୍ଟୁଡ଼େଣ୍ଟ, ଆମକୁ ଲଗ୍ଇନ୍ କରିବାର ଅଛି, ତ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଆସିବ ଷ୍ଟୁଡ଼େଣ୍ଟ ଲଗ୍ଇନ୍, ଏଥିରେ ଷ୍ଟୁଡ଼େଣ୍ଟ ଲଗ୍ଇନ୍ କ୍ଲିକ୍ କରିବେ। ଲଗ୍ଇନ୍ କରିବେ, ତାପରେ ଏଥିରେ ଆମକୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆମେ ଯେତେବେଳେ ଆପ୍ଲାଏ କଲେ, ସେତେବେଳେ ଆମକୁ ପାସୱାର୍ଡ଼ଟେ କ୍ରିଏଟ୍ କରିବା ପାଇଁ ପଡ଼ିଥାଏ। ତ ଆଧାର ଆଉ ପାସୱାର୍ଡ଼ ଦେଇକି ଆମେ ଲଗ୍ଇନ୍ କରିଦେବା। ଚାଲନ୍ତୁ, ମୁଁ ଲଗ୍ଇନ୍ କରିଦେଉଛି। ଚାଲନ୍ତୁ, ମୁଁ ଲେଖିଦେଇଛି। ବର୍ତ୍ତମାନ ଲଗ୍ଇନ୍ କରିବା। 4 ଗଲେ 5। ତ କ୍ୟାପଚା ଯାହା ଥିବ, ସେମିତି ତାକୁ ପ୍ଲସ୍ ମାଇନସ୍ କାଲକୁଲେସନ୍ କରିକି ଲଗ୍ଇନ୍ କରିବେ। ସାଇନ୍ ଇନ୍ କରିଦେଉଛି ମୁଁ। ତ ଏମିତି ସିମ୍ପଲି ପ୍ରାୟ ସମସ୍ତଙ୍କର ଏଇ ଏରର୍ ଅପସନ୍ଟା ଆସୁଛି। ତ ମୋର ମଧ୍ୟ ସେମିତି ଆସୁଛି। ତ ସେଥିରେ କିଛି ଭୟଭୀତ ହେବାର କିଛି ନାହିଁ। ତ ଯଦି ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ହଁ, ଏମିତି ପୁରା ଫୁଲ୍ ପେଜ୍ଟା ଆପଣ ଦେଖିପାରିବେ। ତ ୟାକୁ ପ୍ରଥମେ କ୍ରସ୍ କରିଦେବେ। ଏଠି ଯେଉଁ କ୍ରସ୍ ଅପସନ୍ ଅଛି, ତ ସେଥିରେ କ୍ଲିକ୍ କରିକି କାଟିଦେବେ। ତ ଯେହେତୁ ଏଇ ଏରର୍ଟା ସମସ୍ତଙ୍କର ଆସୁଛି, ତ ତା ପୂର୍ବରୁ ଏଠି ଆଉ ଗୋଟେ ଜିନିଷ ଦେଖିବା ପାଇଁ ପଡ଼ିବ ଯେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। ଆପଣ ଯେହେତୁ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ତଳେ ଦେଖୁଛନ୍ତି ଚାରି ଗୋଟି କଲର୍ ଅପସନ୍ ଅଛି। ତ ଗୋଟେରେ ଅଛି ଆପ୍ଲାଏ ଅଛି, ତାପରେ ଇନ୍ ପ୍ରୋଗ୍ରେସ୍ ଅଛି, ତାପରେ ଡିସବୁର୍ସଡ ଅଛି, ଆଉ ଗୋଟେ ରିଭର୍ଟେଡ଼୍ ଅଛି। ତ ଚାଲନ୍ତୁ, ଚାରି ଗୋଟି ଅପସନ୍ ବିଷୟରେ ବି ଆମେ ଜାଣିନେବା ଉଚିତ, କାହିଁକିନା ସେଥିରେ ମଧ୍ୟ ବହୁତ ପିଲା ଦ୍ୱନ୍ଦ୍ୱରେ ପଡ଼ନ୍ତି। ତ ପ୍ରଥମେ ଅଛି ଯେଉଁ ଲାଷ୍ଟ ଅଛି ରିଭର୍ଟେଡ଼୍। ତ ରିଭର୍ଟେଡ଼୍ ଯେହେତୁ 0 ଅଛି, ତ ତେଣୁ କିଛି ଭୟଭୀତ କରିବାର ନାହିଁ। 0 ଅଛି ମାନେ ଆମର କୌଣସି ବି ଆମେ ଯେଉଁଗୁଡ଼ାକ ଆପ୍ଲାଏ କରିଥିଲେ, ଆମକୁ ରିଟର୍ଣ୍ଣ ଆସିନି। ଯଦି ରିଟର୍ଣ୍ଣ ଆସିଥାନ୍ତା, ତେବେ ସେଠାରେ 1 ଥାନ୍ତା। ତାପରେ ଡିସ୍ପ୍ୟୁଟ୍। ତ ଡିସ୍ପ୍ୟୁଟ୍ ମଧ୍ୟ ସେଥିରେ ମଧ୍ୟ 0 ଅଛି। 0 ଅଛି ମାନେ ଏଥିରେ ମଧ୍ୟ କିଛି ଅସୁବିଧା ନାହିଁ, କାହିଁକି ନା ଯଦି ବି 1 ଥାନ୍ତା, ତାହେଲେ ଆହୁରି ଭଲ ଖବର। କାହିଁକିନା ଯେତେବେଳେ ପଇସା ଛଡ଼ାଯାଏ, ତ ସେତେବେଳେ ଆମର ଯେଉଁ ଆପ୍ଲାଏଟା ସେଇଟା ଡିସ୍ପ୍ୟୁଟ୍ ଅପସନ୍କୁ ଆସିଯାଏ, ଅର୍ଥାତ୍ ପଇସା ଆସିଗଲା ବୋଲି ଭାବିବେ। ତାପରେ ଇନ୍ ପ୍ରୋଗ୍ରେସ୍। ଇନ୍ ପ୍ରୋଗ୍ରେସ୍ ଅର୍ଥାତ୍ ଆମେ ଯେତେବେଳେ ଗୋଟେ ଫର୍ମଟେ ଆପ୍ଲାଏ କରୁଛନ୍ତି, ତ ଅଧା କରିକି ସେଭ୍ କରିଛନ୍ତି କିମ୍ବା ଷ୍ଟାର୍ଟିଂ କରିଛନ୍ତି, ତ ସେଇ ଫର୍ମଟା ବା ସେଇ ଆପ୍ଲିକେସନ୍ଟା ଇନ୍ ପ୍ରୋଗ୍ରେସ୍ରେ ଥାଏ। ତାପରେ ସେଇଟା ଯେତେବେଳେ ଆମେ ସବମିଟ୍ କରିଦିଅନ୍ତି, ଫାଇନାଲ୍ ସବମିଟ୍ କରିଦିଅନ୍ତୁ, ଏଡ଼ିଟ୍ ଯାହା କରିବାର ଥାଏ ଏଡ଼ିଟ୍ କରିସାରିକି ଫାଇନାଲ୍ ସବମିଟ୍ କରିବା ପରେ ତାହା ଆପ୍ଲାଏଡ଼୍କୁ ପଳାଇ ଆସେ। ତାପରେ ଆପଣ ଦେଖିବେ ଭ୍ୟୁ ଷ୍ଟାଟସ୍। ଭ୍ୟୁ ଷ୍ଟାଟସ୍ ଦେଖିପାରିବେ ଯେ ଆପଣଙ୍କର କେଉଁ ଅବସ୍ଥାରେ ଅଛି, ଯେଉଁ ଆପ୍ଲିକେସନ୍ଟା ଆପ୍ଲାଏ କରିଥିଲେ ସ୍କଲାରସିପ୍ ପାଇଁ। ତ ଚାଲନ୍ତୁ ଦେଖିଦେବା ଭ୍ୟୁ ଷ୍ଟାଟସ୍ରେ କ'ଣ ଅଛି। ହଁ, ଭ୍ୟୁ ଷ୍ଟାଟସ୍ ଅର୍ଥାତ୍ କ'ଣ ନା, ଆମର ଆମେ ପ୍ରଥମେ ଆପ୍ଲାଏ କଲା ପରେ କ'ଣ ହୁଏ ନା, ତାହା ଷ୍ଟଡ଼ି ସେଣ୍ଟରକୁ ଯାଏ। ତ ଷ୍ଟଡ଼ି ସେଣ୍ଟର ରେକମେଣ୍ଡ କଲା ପରେ ତାହା ସେଇଟାକୁ ଡିଷ୍ଟ୍ରିକ୍ଟ ଅଥରିଟି ଯିଏ ଥାନ୍ତି, ସେ ସାଙ୍କସନ୍ କରନ୍ତି। ଯଦି ସାଙ୍କସନ୍ ହେଇଯାଇଛି, ତାହେଲେ ପଇସା ଆସିବ ନିଶ୍ଚିତ ଭାବରେ, ସେଥିରେ ଭୟ କରନ୍ତୁ ନାହିଁ। ଯଦି ବି ତାପରେ ବି ଆଉ ଗୋଟେ ଯେଉଁଟା ଏରର୍ ଆସୁଛି, ତ ଏଇଟା ପ୍ରାୟ ସମସ୍ତଙ୍କର ଆସୁଛି। ତ ସେଇଟା କ'ଣ କରିବେ ନା, ଆପଣଙ୍କ ସିମ୍ପଲି ଏଠି ଯେଉଁ ଆଧାର ନମ୍ବର ଦେଖାଯାଉଛି, ଆଧାର ନମ୍ବର ଉପରେ, ଆଧାର ନମ୍ବର ତଳେ ସିମ୍ପଲି ଭେରିଫାଏ ଗୋଟେ ଅପସନ୍ ଆସୁଛି। ତ ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ। ଭେରିଫାଏ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର ନମ୍ବର ସହିତ ଯେଉଁ ମୋବାଇଲ୍ ନମ୍ବରଟା ଲିଙ୍କ୍ ଅଛି, ସେଠିକି OTP ଗୋଟେ ଯିବ। ତ OTPଟା ଗଲା ପରେ ଆପଣ OTP ଦେଇକି ତାକୁ ଭେରିଫାଏ କରିଦେବେ।
ଚାଲନ୍ତୁ, ମୁଁ କରିଦେଉଛି। ତ ଭେରିଫାଏ କଲା ପରେ ତାହା ସକ୍ସେସ୍ ହେଇଯିବ। ତ ଏମିତି ଏରର୍ ଶୋ ହେବାର କାରଣ ହେଉଛି, ଆମର ଯେଉଁ ସ୍କଲାରସିପ୍ଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ମିଳିତ ଉଭୟଙ୍କର ସେୟାରରେ ଆସେ। ଆଉ ଯେଉଁମାନେ ବି ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପରେ ସେମାନେ ନାମ, ଜେଣ୍ଡର କିମ୍ବା ଡେଟ୍ ଅଫ୍ ବାର୍ଥ ଏଇଭଳି ସବୁ ଚେଞ୍ଜେସ୍ କରିଛନ୍ତି ଆଧାର କାର୍ଡ଼ରେ, ତାହେଲେ ସେମାନଙ୍କର ପଇସା ଆସିବନି। କାହିଁକିନା ତାଙ୍କର ଆଧାର, ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ଯେହେତୁ ଅଲଗା ଅଲଗା ହେଇଯାଏ, ସେତେବେଳକୁ ଆଉ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଇପାରେନି। ତ ସେଣ୍ଟ୍ରାଲ ଟ୍ରାଞ୍ଜାକ୍ସନ୍ଟା ହେଇପାରିବନି। ଏଠି ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଛି, ତ ଏଇଟାକୁ ପଢ଼ିବେ ଯଦି ଜାଣିପାରିବେ। Payment of central share could not be disbursed to some student due to mismatch of details of name, date of birth, gender in Orissa State Scholarship Portal with Aadhaar database. ତ ଏଇଟା ଆମର ଆଧାର ଡାଟାବେସ୍ ସହିତ ସବୁବେଳେ ଲିଙ୍କ ରହୁଛି, କାହିଁକିନା ଆମେ OTP ଦେଇକି ଭେରିଫାଏ କରୁଛନ୍ତି। ଏହା ଆଧାର ଡାଟାବେସ୍ ସହିତ ସମ୍ପୂର୍ଣ୍ଣ ଭାବରେ ଲିଙ୍କ ରହୁଛି। ତେଣୁକରି ଆମକୁ ଏଇ ଭେରିଫାଇଟା କରିବା ପାଇଁ ପଡ଼ିବ। ଯେଉଁମାନେ କରୁନାହାନ୍ତି, ଯେଉଁମାନଙ୍କର ବି କରୁନାହାନ୍ତି ନା, ସେମାନେ ହୁଏତ ପଇସା ନ ପାଇପାରନ୍ତି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସେୟାର ନ ପାଇପାରନ୍ତି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସେୟାରଟା ରହେ ସେଇଟା ନିଶ୍ଚିତ ଭାବରେ ପାଇବେ। ତ ଏଇ କଥା ହିଁ ସମସ୍ତଙ୍କୁ ଜଣାଇବା ପାଇଁ ଆଜିର ଏଇ ଭିଡ଼ିଓଟି କରୁଛି। ତ ପ୍ରାୟ ବହୁତ ପିଲା ମୋତେ ମେସେଜ୍ କରିଥିଲେ ଯେ ସାର୍, କ'ଣ କରିବୁ, କ'ଣ କରିବୁ ସାର୍, ମୋର ଏମିତି ଏରର୍ ଆସୁଛି। ତ ସେଥିପାଇଁ କିଛି ୱରିଡ଼ ହେବାର ନାହିଁ। ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ, ତାପରେ OTP ଦେଇକି ଭେରିଫାଏ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।